ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ତଳକୁ ଖସୁଛି। କିଛି ଅଞ୍ଚଳରେ ସ୍ୱାଭାବିକ ଶୀତ ଅନୁଭୂତ ହେଉଛି। ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। କୁହୁଡ଼ିର ମାତ୍ରା ଅଧିକ ଥିବାରୁ ଗାଡ଼ିରେ ଲାଇଟ୍ ଲଗାଇ ଯିବା ଆସିବା କରୁଛନ୍ତି ଲୋକେ। ଓଡ଼ିଶାର 9ଟି ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି କରିଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁର। ଏସବୁ କୁହୁଡ଼ି ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟର କିଛି ସ୍ଥାନରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତଳକୁ ଖସିଛି। ଉପକୂଳରେ 20 ତାରିଖରୁ ଏବଂ ଆଭ୍ୟନ୍ତରୀଣରେ 21ରୁ ସର୍ବନିମ୍ନ ତାପମାତ୍ରା ବଢ଼ିବ। 23 ତାରିଖ ସୁଦ୍ଧା ଉପକୂଳରେ ରାତିର ତାପମାତ୍ରା ପ୍ରାୟ 6 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଯେଭଳି ରହୁଛି ଯେ ରାତିର ସର୍ବନିମ୍ନ ତାପମାତ୍ରା ଏ ତଳକୁ ଖସୁଛି ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପାଇ ରହିଛନ୍ତି। ରାଉରକେଲାରୁ ମଧ୍ୟ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଅଶୋକ ଆମ ସହିତ ଯୋଡ଼ି ଯାଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଥମେ ଦ୍ୟୁତିଙ୍କ ପାଖକୁ ଯିବା। ଦ୍ୟୁତି, ଯେଭଳି ଭାବେ ଇଏ କିଛି ରାଜ୍ୟରେ ବିଭିନ୍ନ ସ୍ଥାନର ଆମେ ଯଦି କଥା କହିବା, ଇଏ ସର୍ବନିମ୍ନ ତାପମାତ୍ରା ତଳକୁ ଖସୁଛି, ତା ସହିତ କୁହୁଡ଼ି କିଛି ଜିଲ୍ଲାକୁ ମଧ୍ୟ ଆଲର୍ଟ କରିଦିଆଯାଇଛି। ଆଉ କ'ଣ ତଥ୍ୟ ରହୁଛି ଦ୍ୟୁତି?
ନିଶ୍ଚିତ ଭାବରେ ଆମେ ବରମୁଣ୍ଡା ବସଷ୍ଟାଣ୍ଡ ଯେଉଁ ଫ୍ଲାଇଓଭର ଅଛି, ଆମେ ତା ଉପରେ ଠିଆ ହେଇଛୁ ଏବଂ ଭୁବନେଶ୍ୱରରେ ଥଣ୍ଡା ମଧ୍ୟ ପ୍ରବଳ ଲାଗୁଛି।
ହୁଁ
ଏ ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ ଚାହିଁବି। ପ୍ରାୟ ଅଧିକାଂଶ ଗାଡ଼ି ବର୍ତ୍ତମାନ ଲାଇଟ୍ ଲଗେଇକି ଆସୁଛନ୍ତି, ଯଦିଓ ସୂର୍ଯ୍ୟ ଉଦୟ ହେଇସାରିଛି ଏବଂ ଗତକାଲି ଅପେକ୍ଷା ଆଜି ପୁରା ୱେଦର ଡ୍ରାଏ ଅଛି ଏବଂ ଆକାଶ ମଧ୍ୟ ପୁରା ସଫା ଅଛି, କୌଣସି ମେଘାଚ୍ଛନ୍ନ ମଧ୍ୟ ନାହିଁ। ଆପଣ ଦେଖିପାରୁଥିବେ ଗୋଟେ ଜଣେ ବାଇକ୍ ଯାଉଛନ୍ତି, ସେ ଲାଇଟ୍ ଲଗେଇଛନ୍ତି। ତା ଛଡ଼ା ପଛକୁ ପଛ ଅନେକ ଗାଡ଼ି ଆସୁଛି ଯେଉଁମାନଙ୍କର ବର୍ତ୍ତମାନ ଲାଇଟ୍ ଲାଗିଛି, କାରଣ ଏଠି ଡେନ୍ସ ଫଗ୍ର ମଧ୍ୟ ଚାନ୍ସ ଥିଲା ଏବଂ ବିଶେଷ କରିକି ଏଇ ଜାଗାଟି, ଯେଉଁ ଜାଗା ଆମେ ଠିଆ ହେଇଛୁ, ସେ ଜାଗାରେ ମଧ୍ୟ ଡେନ୍ସ ଫଗ୍ ବେଶୀ ଦେଖାଯାଏ, କାରଣ ଏଇ ଜାଗାଟି ଟିକେ ଆର୍ଦ୍ର ଜାଗା, ଓୟୁଟିର ଫାର୍ମ ଅଛି, ବେଶୀ ଘନ କୁହୁଡ଼ି ମଧ୍ୟ ଏଇ ଜାଗାରେ ଦେଖାଯାଏ। ଏବଂ ପାଣିପାଗ ବିଭାଗ ବିଶେଷ କରିକି କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼ ଏଇସବୁ ଜିଲ୍ଲାକୁ ମଧ୍ୟ ଡେନ୍ସ ଫଗ୍ର ରହିବା ପାଇଁ ମଧ୍ୟ ସତର୍କ ସୂଚନା ଦେଇଛି। ଡେନ୍ସ ଫଗ୍ ମାନେ 0ରୁ 200 ମିଟର ପର୍ଯ୍ୟନ୍ତ ପୁରା ଘନ କୁହୁଡ଼ି ଦେଖାଯିବ ଏବଂ ତାପରେ ଯାହା ଦେଖାଯିବ 200ରୁ ଟିକେ ଉପରକୁ ଗଲେ ସେ ହେଉଛି ସାଲୋ ଫଗ୍। ତେଣୁକରି ବର୍ତ୍ତମାନ ଏଠି ଯଦି ଆମେ ଦେଖିବା ତାହେଲେ ଡେନ୍ସ ଫଗ୍ ପ୍ରାୟ ନାହିଁ। ସକାଳୁ ଥିଲା, ଆମେ ଏଣ୍ଟାୟାର କିଛି କିଛି ଜାଗା ବୁଲି ସାରିଲୁଣି, ସେ ଜାଗାରେ ଡେନ୍ସ ଫଗ୍ ଥିଲା, ବହୁତ କମ୍ ଦୂରତା ଦେଖାଯାଉଥିଲା। ଯଥା ବାରଙ୍ଗରୁ ଆସିଲା ବେଳକୁ କିମ୍ବା କଟକ ଭୁବନେଶ୍ୱରର ମଝି ରାସ୍ତାରେ ଅନେକ ଜାଗାରେ ମଧ୍ୟ ଡେନ୍ସ ଫଗ୍ ଦେଖା ଦେଇଥିଲା, କିନ୍ତୁ ବର୍ତ୍ତମାନ ନାହିଁ। ଯେହେତୁ ସୂର୍ଯ୍ୟ ଉଦୟ ହେଇସାରିଛି ବର୍ତ୍ତମାନ ନାହିଁ। କିନ୍ତୁ ବେଳେବେଳେ ଭୁବନେଶ୍ୱରରେ ମଧ୍ୟ ଏଭଳି ପାଗ ଦେଖାଯାଇଥାଏ, ସୂର୍ଯ୍ୟ ଉଦୟ ପରେ ମଧ୍ୟ ଡେନ୍ସ ଫଗ୍ ଦେଖାଯାଏ। ଆଉ ଗୋଟେ ଦୃଶ୍ୟ ମୁଁ ଟିକେ ଦେଖାଇବା ପାଇଁ ଚାହିଁ ମୋ ସହଯୋଗୀ ରବୀନ୍ଦ୍ରଙ୍କୁ କହିବି, ଓୟୁଟିର ଫାର୍ମ ଦେଖନ୍ତୁ। କିଛି ସମୟ ପୂର୍ବରୁ ଏଠି ବହୁତ କମ୍ ଦୂରତା ପର୍ଯ୍ୟନ୍ତ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଟିକେ ଦୂରକୁ ଦେଖାଯାଉଛି। ପୁରା ଏଣ୍ଟାୟାର ଓୟୁଟିର ଫାର୍ମ ଅଛି, ଗଛ ଏବଂ ଟିକେ ଦେଖାଯାଉଛି।
ହୁଁ ହୁଁ
ତ ବର୍ତ୍ତମାନ ଆମେ କହିପାରିବା। ଆଉ ୟାର ଆଉ ଗୋଟେ ପଟ ଦୃଶ୍ୟ ଅବଶ୍ୟ ବର୍ତ୍ତମାନ ଦେଖାଯିବନି, କିନ୍ତୁ ଏୟାରପୋର୍ଟ ରହିଛି ଏବଂ ଏୟାରପୋର୍ଟର ରନୱେ, ସେଠି ମଧ୍ୟ ଲାଇଟ୍ ଲାଗିଛି। ବର୍ତ୍ତମାନ ଯେଉଁ ଫ୍ଲାଇଟ୍ ଟେକଅପ୍ ଏବଂ ଲ୍ୟାଣ୍ଡ କରୁଛି। ସେଇଭଳି ଭାବରେ ରେଲୱେ ଷ୍ଟେସନ କଥା ଯଦି କହିବା ତାହେଲେ ସେଠି ମଧ୍ୟ ସତର୍କ ସୂଚନା ଦିଆଯାଇଛି। ବର୍ତ୍ତମାନ ରେଲୱେ ତାଙ୍କର ଯେଉଁ ଗୋଟେ ମିନିମମ୍ ସ୍ପିଡ୍ ମେଣ୍ଟେନ୍ କରିବା କଥା, ସେଇ ସ୍ପିଡ୍ ମେଣ୍ଟେନ୍ କରିକି ସେମାନେ ବର୍ତ୍ତମାନ ଯିବା ଆସିବା କରିବେ ସକାଳ 10ଟା ପର୍ଯ୍ୟନ୍ତ।
ହୁଁ
ତ ଲୋକମାନଙ୍କର ସ୍ଥିତି ଆମେ ଦେଖିଲେ ଥଣ୍ଡା ପ୍ରବଳ ପଡ଼ୁଛି ଏବଂ ଆଗାମୀ ଦିନେ 2 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ।
ବିଲକୁଲ ବିଲକୁଲ ଦ୍ୟୁତି, ଇଏ ତ ଭୁବନେଶ୍ୱର ଚିତ୍ର ଆପଣ ବର୍ତ୍ତମାନ ଆମକୁ ଦେଖାଉଛନ୍ତି। ଟିକେ ରାଉରକେଲାରେ ମଧ୍ୟ ଆମେ ଦେଖିନେବା ଚିତ୍ର କିଭଳି ରହିଛି, ସେଠି ଥଣ୍ଡା ମଧ୍ୟ କିଭଳି ରହିଛି। ଆମ ସହିତ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଅଶୋକ ରହିଛନ୍ତି। କିଭଳି ଦେଖୁଛନ୍ତି ଅଶୋକ, କିଭଳି ଦୃଶ୍ୟ ଦେଖୁଛନ୍ତି ରାଉରକେଲାରେ ଏବଂ ଥଣ୍ଡା କେତେ ଅନୁଭବ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ରାଜ୍ୟ ପାଣିପାଗ ବିଭାଗ 9ଟି ଜିଲ୍ଲାକୁ କୁହୁଡ଼ି ଆଲର୍ଟ ଜାରି କରିସାରିଛି ଏବଂ ସୁନ୍ଦରଗଡ଼ ମଧ୍ୟ ସେଇ ଜିଲ୍ଲା ମଧ୍ୟରେ ଅଛି, ନିଶ୍ଚିତ ଭାବରେ ପୁରା ସୁନ୍ଦରଗଡ଼ ଜିଲ୍ଲା କୁହୁଡ଼ିରେ ଆଚ୍ଛାଦିତ ହୋଇପଡ଼ୁଛି। ଏବଂ କିଛି ଦିନ ତଳେ ଯେଉଁ ଅଦିନିଆ ବର୍ଷା ପରେ କୁହୁଡ଼ିର ମାତ୍ରା ଆହୁରି ବଢ଼ିଯାଇଛି। ଏମିତିକି ଗାଡ଼ି ଚଳାଚଳ କରିବା ମଧ୍ୟ ସମ୍ଭବପର ହୋଇପାରୁନି। ସମସ୍ତ ଗାଡ଼ି ଏବଂ ଡ୍ରାଇଭର ଯେଉଁମାନେ ଅଛନ୍ତି ହେଡ଼ଲାଇଟ୍ ଦେଇ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏବଂ ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନକୁ। ଆମେ ଅଛୁ ହନୁମାନ ବାଟିକା ଛକରେ, ଆପଣ ଦେଖିପାରୁଥିବେ କୁହୁଡ଼ିର କିଭଳି ଆସ୍ତରଣ ଅଛି। ଏବଂ ଯଦି ବା ସୂର୍ଯ୍ୟ ଟିକେ ଉଦୟ ହେଲେଣି ଏବଂ ହାଲକା ଫୁଲକା ଖରା ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ କୁହୁଡ଼ିର ଆସ୍ତରଣ ଏପର୍ଯ୍ୟନ୍ତ ବନ୍ଦ ହୋଇପାରୁନି। ସମ୍ପୂର୍ଣ୍ଣ ଭାବରେ ସହର ଯଦି ଜିଲ୍ଲା କଥା କହିବା, ସମ୍ପୂର୍ଣ୍ଣ ସୁନ୍ଦରଗଡ଼ ଜିଲ୍ଲା କୁହୁଡ଼ିର ଆସ୍ତରଣ ଘେରି ରହିଛି। ଏବଂ ଯାହା ପାଣିପାଗ ବିଭାଗ କହୁଛି 21 ତାରିଖ ପରେ ତାପମାତ୍ରା ସାମାନ୍ୟ ଟିକେ ବଢ଼ିବ, କିନ୍ତୁ ସୁନ୍ଦରଗଡ଼ କଥା ଯଦି କହିବା ଜାନୁଆରୀ ଶେଷ ସପ୍ତାହ ପର୍ଯ୍ୟନ୍ତ କୁହୁଡ଼ି ରହିବ ବୋଲି ଅନୁମାନ ମଧ୍ୟ କରାଯାଉଛି। ପ୍ରିୟଙ୍କା।
ବିଲକୁଲ, ନିହାତି ଭାବେ ଇଏ ହେଉଛି ରାଉରକେଲାର ଆପଣ ଦୃଶ୍ୟ ଦେଖାଉଛନ୍ତି, କାରଣ ଯେଉଁ କୁହୁଡ଼ି ଆଲର୍ଟ କରିଦିଆଯାଇଛି ଜିଲ୍ଲାକୁ, 9ଟି ଜିଲ୍ଲାକୁ, ତା ଭିତରେ ସୁନ୍ଦରଗଡ଼ ମଧ୍ୟ ରହିଛି ଏବଂ ସୁନ୍ଦରଗଡ଼ ମଧ୍ୟ ଥଣ୍ଡା ବହୁତ ଅଧିକ ଅନୁଭୂତ ହେଉଛି ଏବଂ ସେ ଦୃଶ୍ୟ ମଧ୍ୟ ସକାଳୁ ସକାଳୁ ଆପଣ ଆମକୁ ଦେଖାଇ ସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅଶୋକ ରାଉରକେଲାରୁ ସିଧାସଳଖ ଯୋଡ଼ି ହୋଇଥିଲେ। ସେଭଳି ଭୁବନେଶ୍ୱରରୁ ଆମ ପ୍ରତିନିଧି ଦ୍ୱିତୀୟ ମଧ୍ୟ ଆମକୁ ଦୃଶ୍ୟ ଦେଖାଉଥିଲେ, ଭୁବନେଶ୍ୱରରେ କିଭଳି ଭାବେ ରହିଛି ଶୀତର ପ୍ରକୋପ ଏବଂ ଥଣ୍ଡା କେତେ ଅନୁଭୂତ ହେଉଛି ଏବଂ କୁହୁଡ଼ି କିଭଳି ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ଆପଣଙ୍କର ସମସ୍ତ ସୂଚନା ପାଇଁ।